କର୍ଲାପାଟରେ ହାତୀ, ଖୋର୍ଦ୍ଧାରେ କାଉ ଏବଂ ଗଞ୍ଜାମରେ ଘୁଷୁରୀ। ରାଜ୍ୟରେ ଚିନ୍ତା ବଢ଼ାଇଛି ପଶୁ ମଡ଼କ। 14 ଦିନରେ 6 ହାତୀଙ୍କ ମୃତ୍ୟୁ ପରେ କର୍ଲାପାଟରେ ପହଞ୍ଚି ଅଧିକ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ପ୍ରାଣୀ ବିଶେଷଜ୍ଞ ଟିମ୍। ଏପଟେ ଖୋର୍ଦ୍ଧାରେ 30ରୁ ଅଧିକ କାଉ ବିଭିନ୍ନ ସ୍ଥାନରେ ମରି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟ ଡାକ୍ତରୀ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ଏବଂ ଫୁଲନଖରା ଲ୍ୟାବ୍କୁ ପଠାଯାଇଛି। ସେପଟେ ବ୍ରହ୍ମପୁରରେ ମାସକ ମଧ୍ୟରେ 500ରୁ ଅଧିକ ଘୁଷୁରୀ କେମିତି ମଲେ ତାର କାରଣ ଜଣାପଡ଼ିନାହିଁ।
କଳାହାଣ୍ଡି କର୍ଲାପାଟରେ ହାତୀ, ଗଞ୍ଜାମରେ ଘୁଷୁରୀ, ଏବେ ଖୋର୍ଦ୍ଧାରେ କାଉ। ମଡ଼କକୁ ନେଇ ବଢୁଛି ମୁଣ୍ଡବ୍ୟଥା। ପଶୁପକ୍ଷୀଙ୍କ ମୃତ୍ୟୁର କାରଣ ଖୋଜା। 14 ଦିନ ମଧ୍ୟରେ 6 ହାତୀଙ୍କ ମୃତ୍ୟୁ। କାହିଁକି କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ପାଲଟିଲା ହାତୀଙ୍କ କବରସ୍ଥାନ? କାରଣ ଖୋଜିବାକୁ କର୍ଲାପାଟ ଯାଇଛି କେନ୍ଦ୍ରୀୟ ଟିମ୍। ଟିମ୍ରେ ଅଛନ୍ତି ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍ ବୈଜ୍ଞାନିକ Doctor Karikalan Mathesh, National Elephant Centre coordinator Doctor P P Panda, Centre for Wild ଲାଇଫ୍ର professor doctor Niranjan Sahu ଏବଂ ଆସାମ ଭେଟେନାରୀ କଲେଜର ପ୍ରଫେସର ପଦ୍ମଶ୍ରୀ ଡକ୍ଟର କେ କେ ଶର୍ମା। ହାତୀ ମୃତ୍ୟୁର କାରଣ ହିମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହି ରୋଗ କିପରି ଅଭୟାରଣ୍ୟର ହାତୀଙ୍କୁ ସଂକ୍ରମିତ କଲା ତାହା ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଏଥିସହ ହାତୀ ସୁରକ୍ଷା ଦିଗରେ ଆଉ କି କି ପଦକ୍ଷେପର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଏହି ଟିମ୍ ସରକାରଙ୍କୁ ପରାମର୍ଶ ଦେବେ। କର୍ଲାପାଟରେ ହାତୀ, ଏପଟେ ଖୋର୍ଦ୍ଧା କାଇପଦରରେ କାଉ ମଡ଼କ। ଶୁକ୍ରବାର ସକାଳେ କାଇପଦର ଅଞ୍ଚଳର ବିଭିନ୍ନ ସ୍ଥାନରେ 30ରୁ ଅଧିକ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। କେଉଁ କାରଣରୁ କାଉଙ୍କ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ସ୍ଥାନୀୟ ଲୋକେ ଏହାକୁ ବାର୍ଡ ଫ୍ଲୁ ବୋଲି ସନ୍ଦେହ କରୁଛନ୍ତି। ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟ ଅଧିକାରୀମାନେ କାଉ ମଡ଼କର କାରଣ ଖୋଜୁଛନ୍ତି।
10-15 ଦିନ ହେଲା 30 କି 20 କାଉ ହେବ ଗଛ ଚଢ଼ିକି ଥରଥର ହେଇକି ପଡ଼ିକି ମରିଯାଉଛନ୍ତି। ଆଉ ତାପରେ ଆଉ ଦୁସରା କାଉ ଆସିକି ତା ପାଖରେ ବସିଲା ବେଳକୁ ସିଏ ବି ମରିଯାଉଛନ୍ତି।
ଆମର 3 ଦିନ ହେଲା କାଉ ଏଠି 50-60ଟା ମଲେଣି। ତେଣୁକରି ଆମେ ଭାବୁଛୁ ଯେ ବାର୍ଡ଼ ଫ୍ଲୁ ହେଇପାରେ। ସେଥିପାଇଁ ଆମେ ଭେଟେନାରୀ ବାଲାକୁ ଖବର ଦେଇଥିଲୁ, ସେ ଆଜି ଆସିକି ବର୍ତ୍ତମାନ ଚେକ୍ କରୁଛନ୍ତି କ'ଣ ଆ ପାଇଁ ପଦକ୍ଷେପ ନିଆଯାଉ।
କେତେ ଏରିଆରେ କେତେ କାଉ, କୋଉ କୋଉ ଏରିଆରେ ସବୁ ମରିଛନ୍ତି?
ଆମର ଏଇ ଆଖପାଖରେ କମ୍ ସେ କମ୍ 50-60ଟା ମଲେଣି। ତାପରେ ବର୍ତ୍ତମାନ ଆଜି ବି ବହୁତ ମରିଛନ୍ତି।
ସେପଟେ ବ୍ରହ୍ମପୁରରେ ମାସକ ମଧ୍ୟରେ 500ରୁ ଅଧିକ ଘୁଷୁରୀ ମଲେଣି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।